ଇଟା ହଉଛେ ଶନିବାର ଦିନର ଭିଡ଼ିଓ, ଯେନ୍ଟା କି ଇଟା 3 ବଜେ ଆଡ଼େ, 3 କେଁ 3:30 ଆଡ଼େ ହେଇଥିଲାନ। ତ ବାର୍ ଆଡ଼କେ ଆସ୍ମି ଆସ୍ମି ବୋଇଲେ କେତେବେଲେ ବି ଆସି ନି ହୁଏ। ତ ଇଟା ବାର୍ ଭିତରେ ଭେବା ପାଏନ୍ ଦଉଛନ୍। ଆଉ ଯେ ଆମର୍ ଆମ୍ ଗଛ୍ ମାନଙ୍କୁ ବଉଲ୍ ଆଇଛେ ବୋଇଲେ ଯେନ୍ ବର୍ଷ ଫଲସି ଗୁର୍ଦୁଟେ ତାର୍ ଆର ବର୍ଷ ନି ଆସେ ବୋଲସନ୍। ବାକି ନି କେଁ ଭିତରର୍ ଯେନ୍ଥିରେ ବହୁତଟେ ଆମ୍ ଫଲିଥିଲା, ଏଇଥର ତ ଆମର୍ ଇ ଗଛେ ବି ଆମ୍ ବହୁତଟେ ଫଲିଥିଲା। ତ ଇଥି ବି ଆଇଛେ ତାମାନେ ବଉଲ୍ ଟିକେ ଟିକେ, ବୋଇଲେ ସବୁଆଡ଼େ ନି ଆସି, ବାକି ଆଇଛେ। ଆର୍ ଏବେ କେନ୍ତା ହେଲାନ କି ଭିଡ଼ିଓ ଗଲା ତକ୍ ବହୁତଟେ ହେଇଥିଲାନ। ଆଉ ବାଦଲ ବି ବହୁତଟେ କରୁଛେ। ଆର୍ ଭିତରର୍ ଆମ୍ ଗଛେ ନି କେଁ ବହୁତଟେ ବଉଲ୍ ଆଇଛେ ପୁରା ସବୁଆଡ଼େ ପୁରା। ସେ ଆଉ ଗୁଟେ ଗଛେ ବି ନି ହେଇଥି ଯେ ନି କେଁ ସେ ଗଛେ ବି ଆଇଛେ। ତ ଫେର୍ ମିଲବା ଯେନ୍ତା ହଉ ଖାଏବାକେ, ତାମାନେ ଚଟନି ଚୁଟନା ଖାଏବାକେ ହେଲେ, ଯଦି ବୋଲ୍ ଯଦି ଭଲ୍ ହେଇ ରହେବା, ଯଦି ବର୍ଷା ତାମାନେ ଯେନ୍ ବାଦଲ କରସି ନି କେଁ ସବୁ ବୋଲ୍ ଝଡ଼ି ଯାଏସି। ଆର୍ ବାଦଲ କଲେ ନି କେଁ ବୋଲ୍ ପୁରା ଖରାପ୍ ହେଇଯାଏସି, ପୁରା କଲା କଲା ହେଇଯାଏସି, ଡେଣା ହେସି ଆର୍ ଆମ୍ ନାଇଁ ହୁଏନ। ତ ଯେନ୍ ବର୍ଷ ବେଶୀ ଆଏସି ତାର୍ ଆର ବର୍ଷ ନି ଆସେ, ତେତେଲ୍ ଆଏସି ବୋଲସନ୍। ବାକି ନି କେଁ ଆଇସଛେ ଆମ୍ ଗଛ୍ ମାନଙ୍କୁ, ଆଏବାର୍ ବର୍ଷ କେନ୍ତା ହେବା ଯେ କିଆନେ। ତ ଚାଲୁନ୍ ଇଟା ଫେର୍ ଖେତ୍କେ ଯିମା ବୋଲେ ପଲେଇ ଆସ୍ଲୁନ, ପାଖେ ତ ଅଛେ। ତ ଇନ ପହ୍ଲା ରୁଆ ହଉଛେ ଆଉ ସୁନ୍ଦର ଦିଶୁଛେ ଦେଖୁନ୍, ପହ୍ଲା ରୁଆ ଦେଖମା। ଆର୍ ମୁଇଁ ନିକେ ପହ୍ଲା ରୁଆର ମୁଇଁ ବି ସର୍ଟ ଭିଡ଼ିଓଟେ ବନାମି ବୋଇଲି, ରିଲ୍ସଟେ ବୋଇଲି ନିକେ ଆସି ନି ହେଲା ପୁରା। ଘରେ ରନ୍ଧା ବଢ଼ା କାମ୍ କାଜ୍ କରି କରି ନିକେ ସେ ଯେତେ ଟାଇମ୍ରେ ଆଇମି ବୋଲେ ସେତେବେଲେ ନାଇଁ ହୁଏ। ତ ଇଟା ତ ସବୁଦିନ ରହେ, ହେନ୍ତା କରି କରି ଦିନ ପଲେଇ ଗଲା। ଆସ୍ମି ଆସ୍ମି ବୋଲେ ଇଟା କେତେ କଷ୍ଟେ ପୁରା ବାହାରି କରି ବି ଆଇଛେ ଟିକେ ତାମାନେ ସୁଟିଂ କରବାର୍ ଲାଗି। ତ ଇନ ପାଏନ୍ ହଉଛେ, ତାମାନେ ସେ ବୋରିଂ ଅଛେ ଆଉ କୁଆଁ ବି ଅଛେ, ତ ହେଥିର ଲାଗି ସଫିସିଏଣ୍ଟ ପାଏନ୍ ହଉଛେ। ତ ସେଥିର ଲାଗି ଇଟା ଚାଷ୍ କରାହେଇଛେ। ତ ଦୁଇ ଖେଡ଼ିଆ ଇଟା ପାଏନ୍ ଦିଆ ହେଇଛେ। ଇଟା ତାର ଇ ଡୁଲି ରୁଇ ସାରିଲେ ଯେ ସିଆଡ଼େ ଡୁଲି ରୁଇବେ। ତ ହେ ଆଉ ଗୁଟେ ଆଡ଼େ ନିକେ ଗହମ ହେଟା ବୁନା ହେଇଛେ, ଯେନ୍ଟା କି ଛଡ଼ା ଛଡ଼ା ହେଇଛେ, ଆଉ ବାକି ଗଜା ହେଇଗଲାନ, ଭଲ୍ ହେଲାନ। ଆଉ ଇଟା ପହ୍ଲା ରୁଉଛନ୍ ଲୁକେ, ତ ବହୁତଟେ ପୁରା। ଆଉ ବର୍ଷା ମାସର୍ ଲେଖେନ୍ ପୁରା ହେଇଛେ, ବଢ଼ିଆ ଲାଗୁଛେ। ଇଠାନ୍କେ ଆଇଲେ ନିକେ ବାସ୍ନା ପୁରା ଚହଟି ଯାଉଛେ, ଯେହେତୁ ଖରା ଟିକେ ଟିକେ କଲାନ କିନି, ସେଥିର ଲାଗି ବାଦଲ ଖରା ମିଶେଇ କରି କରିଛେ ସେଥିର ଲାଗି। ତ ଏନ୍ତା ପହ୍ଲା ରୁଆଟା କଲେ ବହୁତ ଭଲ୍ ଲାଗ୍ସି। ଆମେ ତ ନି ଜାନୁ, ବାକି ନିକେ ଏନ୍ତା କଲା ବେଲ୍କେ ଯାଇକରି ପୁରା ସେନ ମିଶିକରି କଲେ ନିକେ ବହୁତ ବଢ଼ିଆ ଲାଗ୍ସି। ବାକି ଆମେ ଆର୍ ହେନ୍ତା କରି ରୁଇ ଜାନ୍ମା, ମାନେ ଯେନ୍ତା କରି ଲଇଁ କରି ରୁଉଛନ୍, ଆମେ ହେତେ ବି ନି ଜାନୁ। ଧରଲେ ପୁରା ଢେଣା ଢେଣା କରି ଧରି କରି ହେଇଯାଏସି ହେନ୍ତା। ତ ଆଗ୍ରୁ ନିକେ ଭିଡ଼ିଓ ପହଲା ଭିଡ଼ିଓରେ ଅଛେ କାଏଁ ସେ ମୋଟା ପହ୍ଲା ରୁଆଟା, ଆଉ ସେ ଫଟୋ ମାନେ ଥିଲା ଯେ ମୋର୍ ସେ ଆର ଫୋନ୍ରେ ଖରାପ୍ ହେଇଗଲା ବୋଲିକରି ନିକେ ସେଟା ବି ଡିଲିଟ୍ ହେଇଗଲା, ଭିଡ଼ିଓ ବି ଥିଲା। ତ ଦେଖୁନ୍ କେଡ଼େ ସୁନ୍ଦର ହେଇଛେ ସେ ଯେନ୍ ଆମର୍ ସିଜନ୍ ଟାଇପ୍ର ସେ ଧାନ୍ ପହ୍ଲା କେନ୍ତା ହେସିନୁ ପୁରା ହେନ୍ତା ହେଇଛେ। ଆର୍ ଏଭରଟା ନିକେ ସାର୍ ଖତ୍ରେ ଏକା ହେବା, ଆଉ ସିଜନ୍ଟା ଯେନ୍ତା କଲେ ବି ଗୋବର ଖତ୍ ଦେଇଦବ ବୋଲେ ଯେନ୍ତା ହେସି ଅଲଗା ହେସି। ଆଉ ଇନ ନିକେ ଇଆଡ଼େ ବି ଗହମ ବୁନା ହେଇଛେ, ଉଇଲ୍ ଦିଆ ହେଇଛେ, ଆଉ ଧନିଆ ପତର୍ ବି ସେଠି ଦିଆ ହେଇଛେ। ଅଲଗା ଜିନିଷ୍ ଦେଲେ ବି ହେସି, ବାକି ନିକେ ମାକଡ଼ର ମାଡ଼େ କିଛି ନି ହେବାର୍ ଆମର୍ ଇନ, ଆର୍ କିଛି କିଛି ବି ନି ଫଲବାର୍। ଯେନ୍ଟା ଗୁଟେ ଫଲବା ବୋଲେ ଠିକ୍ ଫଲି ହେଇଥିବା, ଫୁଲ୍ କଷି ଧରୁଥିବା ବୋଲେ ନିକେ ମାକଡ଼ ଆସିକରି ପୁରା ସେଟା ବର୍ବାଦ୍ କରିଦଉଛନ୍, ସେଥିର୍ଲାଗି କରବାକେ ଇଚ୍ଛା ନି ଲାଗ୍ବାର୍। ତ ଇଟା ଏଥିର ଲାଗି ଟିକେ ବୁଲି କରି ହେଲେ ଆଏସୁଁ ବୋଲୁ। ଆର୍ ମୁଗ୍ ବି ବୁନା ହେଇଛେ, ମୁଗ୍ରେ ନିକେ ଚାଟି ଶାଗ୍ କେତେଟେ ହେଇଛେ ଯେ ନି କହୁନ। ମୁଇଁ ଆପଣମାନଙ୍କୁ ଦେଖାମି କେନ୍ତା କରି ତାମାନେ ଚାଟି ଶାଗ୍ ହେଇଛେ ବୋଲିକରି ବୋଇଲି ଯେ ନିକେ ଦିନେ ବି ଆସି ନି ପାରିଲି, ମତେ ବି ଭଲ୍ ନି ଲାଗୁଥାଇ ମଝିରେ। ଆଉ ଯେ ତାମାନେ ଲଏବାର୍ ଲାଗି ବି ଇଚ୍ଛା ନି, ମୁଡ଼୍ ଦରଦ୍ ହେସି ବୋଲିକରି ଟିକେ ସେଥିର ଲାଗି। ତ ଖରା ହେଇଗଲେ ଆର୍ ଇଚ୍ଛା ନି ଲାଗେ, ପୁରା ଗରମ ତାମାନେ ଥଣ୍ଡା ପାଗ୍ ଥିଲେ ଯେ ଆସ୍ବାକେ ଭଲ୍ ଲାଗ୍ସି। ତ ଦେଖୁନ୍ ଏଟା ଗହମ, ପୁରା ଗହମ ବି ଇଆଡ଼େ ବଢ଼ିଆ ହେଇଛେ, ଏଦେ ପହ୍ଲା ରୁଉଛନ୍। ତ ମୁଗ୍ ଆଡ଼େ ବି ଯାଉଁ ଟିକେ ବୁଲ୍ମା ଆଉ ଯିମା। ଆଉ ଏଟା ମୁଗ୍ ବାର୍ ଆଉ ଗୁଟେ ଆଡ଼େ ବି ଦିଆ ହେଇଛେ, ବାକି ଏଟା ଇଆଡ଼େ ଏକା ଆଇଛୁଁ। ସବୁଆଡ଼େ କେତେ କିନ୍ଦ୍ରେ ପାଏନ୍ର ଲାଗି ଭାସି ଯାଉଛେ, ପୁରା କାଦୋ ଭସ୍ ଭାସ୍ କରୁଛେ। ତ ତାମାନେ ସେ ଆରିରେ ଗଲେ ବି ନିକେ କାଦୋ ବି ଇଟା ହେଇଛେ। ତ ଚାଟି ଶାଗ୍ ଦୁଇ ଦୁଇ ପତର୍ ତୁଲି କରି ଇଟା ଯିମୁ ବୋଲଛୁଁ, ବାକି ନିକେ ମୁଇଁ ତୁଲି ନି ପାରେ। ତ ପହ୍ଲା ରୁଆର ଭିଡ଼ିଓ ଇଟା ଦେଇଥିଲି 4 ବଜେ, ତାପରେ ତାର୍ ଆର ଦିନ ରବିବାର ଦିନ ଭିଡ଼ିଓ କରିଛେଁ, ଆର୍ ରାତିରେ ଭିଡ଼ିଓ ନାଇଁ ବନେଇନ। ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ମିତା ପଣ୍ଡାଷ୍ଟ ବ୍ଲକେ ଆପଣଙ୍କୁ ସ୍ୱାଗତ କରୁଛେଁ। ଆଜି ହଉଛେ ରବିବାର ଆଉ ଟାଇମ୍ ହେଇଗଲାନ, 10 ବାଜିଗଲାନ ଆଜିକା। ଆଜି ଆମେ ଟିଫିନ୍ ନି ଖାଇବାର୍ ତାଲି ବହୁତ ଟାଇମ୍ ହେଇଗଲାନ। ବୋଇଲେ ସକାଲୁ ଉଠିକରି ନିକେ ବରି ପକଉଥିଲୁ, ବୋଇଲେ ଏଇଟା ଟିକେ ଟିକେ ପାଗ୍ ଟିକେ ବଦଲିଛେ, ଖରା ଖରା ଟିକେ କରୁଛେ, ତ ସେଥିର ଲାଗି ଏଇଟା ବରି ପକେଇଛୁଁ। ବରି ପକାର ଭିଡ଼ିଓ ଆପଣମାନଙ୍କୁ କିଛି ନି ସେୟାର କରବାର୍ ତାଲି, ଯେହେତୁ ସୁବିଧା ନି କରି କରି କରବାର୍ ବୋଲିକରି ହରବରେ ତରବରେ ପକେଇ ଦଉଛୁଁ ବାଦଲ କରବା ବୋଲିକରି। ଆଜି ଫେର୍ ତ ଟିକେ ଟିକେ ବାଦଲିଆ କରିଥିଲା ଫେର୍ ବି। ତ ଆଜି ହେଇଗଲାନ ରବିବାର, ଆଉ ଚାଲୁନ୍ ଆଜି ଭିଡ଼ିଓଟା ଆରମ୍ଭ କର୍ମାନ। ଇହାଦେ ଇଟା ଆରମ୍ଭ କଲିନ ଭିଡ଼ିଓ। ତ ଚାଲୁନ୍ ଆଜି କାଣା କାଣା କର୍ମା। ଇଟା ଦେଖୁନ୍, ଜଲଖିଆରେ ବିରି ବରା ବନେଇଥିଲୁ, ଆଉ ଯେ ଆଲୁ ଚନା ଝୋଲ୍, ଯେନ୍ଟାକି ଆମର୍ କଞ୍ଚା ଚନା ମଟର ଚନାକେ ବନେଇଥିଲି। ଆଲୁ ଟିକେ ଜହ ଦେଇ ଦେଇଛେଁ, ଚନା ଟିକେ କମ୍ ଦେଇଛେଁ। ତ ଆଲୁ ଝୋଲ୍ ତାର୍ ମାନେ ଆଉ ବନେଇଥିଲି। ତ ଟିଫିନ୍ ପତର୍ ଖାଏସୁଁ। ତାପରେ ଆଜି ଦିନ ଯାକର କାଣା କାଣା କର୍ମି, ମୋର୍ ରୁଟିନ୍ଟା ଯେ ଆପଣମାନଙ୍କର୍ ସାଙ୍ଗେ ସେୟାର କର୍ମି। ତ ରନ୍ଧା ବଢ଼ାର୍ ଲାଗି ତ କିଛି ନି କର୍ବା ତାହେଲେ ଆଜିକା ଟିକେ ଲେଟ୍ ହେଇଛି। ଆର୍ ବରି ପକାଲେ ନି କେଁ ବହୁତ ଲେଟ୍ ହେସି, ହେନ୍ତା ହେସି, ଦୁଇ ଲୋକ୍ ଥାଇ କରି ବି ଲେଟ୍ ହେଇଯାଏସି। ତ ଚାଲୁନ୍, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଭିଡ଼ିଓ ଯଦି ଭଲ୍ ଲାଗବା ଲାଇକ୍ କରବେ, ସେୟାର କରବେ, ଯେନ୍ମାନେ ନୂଆ ଆସିଥିବେ ସବସ୍କ୍ରାଇବ୍ କରବେ। ତ ଆଜି ଚାଲୁନ୍, ଭିଡ଼ିଓଟା ଇହାଦେ ଆରମ୍ଭ କର୍ମା। କାଣା କାଣା କର୍ମା ଯେ ଆପଣମାନଙ୍କର୍ ସାଙ୍ଗେ ଆଗକେ ସେୟାର କରୁଛେଁ। ରନ୍ଧା ବଢ଼ା କରି ବସଲୁନ, ଯେନ୍ଟାକି ଆମର୍ ଟିଫିନ୍ ସରିଲା ପରେ। ଆଉ ଏଇଟା ସୁରଷୋ ଶାଗ୍ ରାନ୍ଧବାର୍ ଲାଗି ହେଟା ଦେଇ ଦେଇଛେଁ, ଧନା ଦେଇଦେଲିନ। ଆଉ ଏଇଟା ସିଝେଇ ଦେଇଥିଲି ସେମି ବାଇଗଣ କରି କରି। ତ ଦେଖୁନ୍, ଏଇଟା ସୁରଷୋ, ଲେସୁନ୍, ମିର୍ଚା ପରଝି ଦେଲି। ଆଉ ଯେ ଏଇଟା ସେମି ବାଇଗଣକେ ସିଝେଇ ଦେଇଥିଲି, ଆଉ ଏଇଟା ପାତଲଘଣ୍ଟା ଯୁଡ଼େ ଦେଇ ଦେଇଛେଁ, ଆଉ ଶାଗ୍କେ ଲଗେଇଦେମା। ଆର୍ ମୁଗଫୁଲି ନି ଦେଇନ, ଲାଇନ୍ ଯାଇଛେ ନାଇଁ ବାଟେନ, ନି ଦେଇନ ମୁଗଫୁଲି। ନୁନ୍ ଟିକେ ଦେଇଦେମା। ଆର୍ ଆମର୍ ସୁରଷୋ ଶାଗ୍କେ ରାନ୍ଧି ଏ ସୁରଷୋ ଶାଗ୍କେ ରାନ୍ଧୁଛେଁ, ସବୁ ଦେଇ ଦେଇଛେଁ। ମୁଗଫୁଲି ବଟା ଟିକେ ଦେମି ବୋଲିଥିଲି ବେଲେ ଲାଇନ୍ ନି ଥାଇ ଯେ ନି ବାଟିଥାଇ। ତ ଫେର୍ ଇଟା ଲାଇନ୍ ଆଇଲା ଯେନ୍ତା ନି ଫେର୍ ସାଙ୍ଗେ ସାଙ୍ଗେ ବାଟଲୁ, ଯେହେତୁ ନି ରାନ୍ଧିଥାଇ, ଟିକେ ଲେଟ୍କେ ରାନ୍ଧଲି। ତ ଏଇଥି ନିକେ ଟିକେ ଲଦର ବଦର ହେଲେ ଠିକ୍ ହେସି, ଅଧା ଲୋକକୁ ପସନ୍ଦ ଲାଗ୍ସି, ଅଧା ଲୋକକୁ ପସନ୍ଦ ବି ଲାଗେ। ବାକି ମତେ ମୁଗଫୁଲି ଦେଲେ ଭଲ୍ ନି ଲାଗେ, ମୁଇଁ ଟିକେ ଉଲଚି କରି ରଖ୍ସି, ତାପରେ ନିକେ ମୁଗଫୁଲି ଦେଇକରି ରାନ୍ଧସି। ତ ହେନ୍ତା କରି ରାନ୍ଧସି ବୋଲେ ଲାଇନ୍ଟା ଏଇଟା ବହୁତ ଡିଷ୍ଟର୍ବ କରୁଛେ। ସୁରଷୋ ଶାଗ୍ ରାନ୍ଧି ସାରିଲିନ, ଏଟା ପାତଲଘଣ୍ଟା ଖଟା କରିମି ବୋଲେ ସୁରଷୋ ଦେଇ ଦେଇଛେଁ, ତେଲ୍ ଦେଇ ଦେଇ କରି।
ହଁ।
2 କେଜି ବଲ ହେଇଯାଇଛେଁ।
ହଁ, ପକେଇଦେମି, ପକେଇଦେମି।
ପାତଲଘଣ୍ଟା ଖଟା ବି ଆମର ହେଇଗଲାନ। ତ ହେଟା ଖଟା ହେଇଗଲାନ। ତାପରେ ନିକେ ତେଲ୍ ବସେଇଦେଲି, କଢ଼େଇ ଗରମ କରି ଦେଇକରି, ଆର୍ ଚିନି ଟିକେ ଦେଇଦେଲି, ତେଜପତର ଦେଇଦେଲି, ଆଉ ଉଇଲ୍କେ ଦେଇଦେମା, ଲାଲ୍ କରି ଭାଜ୍ମା ଉଇଲ୍କେ ବି ଟିକେ। ଆଉ ଏଥିରେ ନିକେ ପାଏନ୍ ଦେଇ ଦେଇ ଭାଜ୍ବେ ବୋଇଲେ ଉଇଲ୍ ବହୁତ ବଢ଼ିଆ ହେସି। ଏନ୍ତା କରି ଭାଜ୍ବେ, ଉଇଲ୍ର ଟେଷ୍ଟ ବି ଆଏସି ଆର୍ ଉଇଲ୍ ନିକେ ସିଝି କରି ପୁରା ମେଲ୍ଟ ବି ହେଇଯାଏସି। ତ ଦେଖୁନ୍, ଆମର୍ ଉଇଲ୍ ଭଜା ଲାଲ୍ ହେଇଗଲାନ, କେନ୍ତା ସୁନ୍ଦର ବି ହେଇଛେ, ପୁଡ଼ି ନାଇଁ ବି କିଛି ନାଇଁ। ସେଥିରେ ନିକେ ହଲ୍ଦି, ମିର୍ଚା ଗୁଣ୍ଡ ସବୁ ଥରେକେ ଦେଇ ଦେଇଛେଁ। ତ ହଲ୍ଦି ଗୁଣ୍ଡ, ମିର୍ଚା ଗୁଣ୍ଡ ହେଟା ଥରେକେ ବାହାର କରାଲି। ଆର୍ ଏଥିରେ ବଟା ମସଲା ତ ମୁଇଁ ଅଧିକାଂଶ ଏକା ବ୍ୟବହାର କରସି, ପୁରା ସବୁ ଯାକ ଏନ୍ତା ଗୁଣ୍ଡ ମସଲା ସେନ୍ତା ହେଲେ ଯେ ଦେସି। ତ ନିକେ ହେଟା ସବୁ ଭାଜି ମସଲାକେ ଯେନ୍ତା ଅଦା, ଲେସୁନ୍, ଉଇଲ୍ ବାଟିଥିସି, ହେନ୍ତା ବାଟି ଦେଇଥିଲି। ଆର୍ କମ୍ ତେଲ୍ ଦେଇକରି ଏଇଟା ତାମାନେ ସେ କଷୁଛେ ମସଲାକେ। ଆଉ ଯେ ଦେଖୁନ୍ କେତେ କମ୍, ଆର୍ ପାଏନ୍ ଦେଇ ଦେଇ ନିକେ ଯଦି କଷବେ ବୋଇଲେ ନିକେ କମ୍ ତେଲ୍ ଦେଲେ ବି ନିକେ ତେଲ୍ ପୁରା ବାହାରସି ଏନ୍ତା। ଆଉ ତାମାନେ ସେଥିରେ ସିଝି ସିଝି, ପାଏନ୍ରେ ସିଝି ସିଝି ନିକେ ପୁରା ମସଲା ବି ଭାଜି ହେଇଯିବା, ଆଉ ଯେ ସେ ତେଲ୍ ବି ଉପରକେ ଉଠ୍ସି। ତ ଆମର୍ ମସଲା ଭାଜି ହେଇଗଲାନ। ଆଉ ଇହାଦେ ଦେଇଦେମା ଏଇଟା ମଟନ୍, ଯେନ୍ଟାକି ମାଂସ। ରବିବାର ଦିନ ହେଇଛେ, ତ ମଟନ୍ ଅନା ହେଇଛେ, ତ ସେଥିର ଲାଗି ସଣ୍ଡେ ସ୍ପେସିଆଲ୍ ବି। ଆଉ ଯେନ୍ଟାକି ଏନ୍ତା ରବିବାରକେ ରବିବାର ଅଧିକ ବୋଲେ ମଝିରେ ହେନ୍ତା ଦିନେ ଅଧେ ନିଆନ, ବାକି ନି ଅଧିକାଂଶ ମଟନ୍ ଏକା ଅନା ହେସି ରବିବାର ଦିନ। ତ ସେଥିରେ ନିକେ ନୁନ୍ ନୁନା ଦେଇଦେଲିନ, ହେଟା ଟିକେ ଟିକେ ସନ୍ତୁଲି ଦେଇକରି, ଆଉ ଏନ୍ତା ଏନ୍ତା କରି ନିକେ ପୁରା ସନ୍ତୁଲିମା ପୁରା ମାଂସକେ ଭଲ୍ କରି ପୁରା। ଆର୍ ମାଂସକେ ଯେତେ ସନ୍ତୁଲିବେ ନିକେ ଢାପି ଢାପି କରି, ତାମାନେ କମ୍ ଆଞ୍ଚରେ, ସେତେ ମାଂସର ଟେଷ୍ଟ ବି ବଢ଼୍ସି। ବହୁତ ପୁରା ଭଲ୍ କରି ପୁରା ସନ୍ତୁଲିବେ। ଆଉ ଦେଖୁନ୍, ଏଇଟା ପୁରା ସନ୍ତୁଲି ସାରିଲିନ। ଆଉ ଯେନି ଏଥିରେ ଚିକେନ୍ ମସଲା ପାଉଡ଼ର ଟିକେ ଦଉଛେଁ। ଚିକେନ୍ ମସଲା ବି ଆର୍ ଗରମ ମସଲା ବି ଥିଲା, ତ ଗରମ ମସଲା ଦେମି ବୋଲିଥିଲି, ବାକି ନିକେ ପାସରି ଦେଲି ସେଟା। ସେ ଚିକେନ୍ ମସଲା ସବୁଥି ଦେସି ବୋଲିକରି ସେ ଜିନିଷଟା ଏଥି ଦେଇ ହେଇଗଲା। ବାକି ନିକେ ଚିକେନ୍ ମସଲା ଦେଲେ ବି ତାର୍ ଟେଷ୍ଟ ଅଲଗା ହେସି। ତ ଏନ୍ତା କରି କରି ନିକେ ସବୁକେ ସନ୍ତୁଲି ଦେମା। ଫେର୍ ଏଟା ପଛେକା ମାଂସ ଟିକେ ଟିକେ ତାମାନେ ସନ୍ତୁଲି ହେଇ ସାରିଲା ପରେ ଫେର୍ ଏଟା ପାତଲଘଣ୍ଟା ଲଗେଇଦେଲି। ପାତଲଘଣ୍ଟା ଦେଲାକେ ଟିକେ ପାଏନ୍ ଅଂଶ ବାହାରସି ବୋଲେ ଆର୍ ଟିକେ ଶୁଖିଯିବା ସେଥିରେ। ତ ଯେତେ ପରେ ବୋଲଛେଁ, ଯେତେ ଢାପି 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 ପାଏନ୍ ଦେଇକରି ଯଦି ସନ୍ତୁଲିବେ ବୋଲେ ନିକେ ବହୁତ ସୁନ୍ଦର ହେସି, ମାଂସ ବି ସିଝସି ସେଥିରେ। ଆଉ ଟିକେ ଛୋଟ ସାଇଜ୍ର ମାଂସ ହେଲେ ତ ଜଲ୍ଦି ସିଝି ବି ଯାଏସି, ସନ୍ତଲା ଥି ଏକା ହେଇଯାଏସି। ତ ଦେଖୁନ୍, ଏଟା ସନ୍ତୁଲି ହେଇଗଲାନ। ତାପରେ ଢାପି ଢାପି ହେତେ ବେଲେ ତକ୍ ପୁରା ସନ୍ତୁଲିଛେଁ। ତାରପରେ ନିକେ ପ୍ରେସରରେ ସବୁକେ ଦେଇଦେମା।
ଆଉ ଦେଖୁନ୍, ପାଏନ୍ ଆର୍ କେତେ ହେଲେ ସନ୍ତଲିବେ, ପୁରା ବହୁତ ଟାଇମ୍ ବି ଲାଗ୍ସି, ବସିଥିଲେ ଜାନି ହେଲେ ଲାଗିଯିବା ବୋଲିକରି। ତ ଏଇଟା ପ୍ରେସରରେ ଦେଇ ଦଉଛେ, ଆଗ କଢ଼େଇରେ ଏଇଟା ସନ୍ତଲି ଦେଲି, ଆର୍ କଢ଼େଇରେ ସନ୍ତଲି କରିଦେବେ ବୋଲେ ବଢ଼ିଆ ହେସି। ତ ଏଇଟା ତାର ଯେତେ ଝୋଲ୍ କରବାର ଅନୁସାରେ ସେତେ ପାଏନ୍ ଦେଇ ଦେଇଛେଁ। ଆର୍ ମୁଇଁ ନି ଆଲୁକେ ଆଗ ଭାଜି ଦେଇଥିଲି ଟିକେ ସୁର୍ଷୋ ତେଲରେ, ଆର୍ ଭାଜି କରିଦେଲେ ବି ବହୁତ ଟେଷ୍ଟି ଲାଗ୍ସି। ତ ଆଲୁ ଏକା ଭଲ୍ ଲାଗ୍ସି, ସେ ମାଂସ ଯେତେ ଖ କି ନି ଖ ଭଲ୍ ଲାଗୁନି କେଁ। ତାପରେ ଏଇଟା ଚର୍ବିକେ ନି ଅଲଗେ ରଖିଥିବି, ମାଂସ ହେଇ ସାରିଲା ପରେ ସେଥିରେ ଦେଇଦେମି।